ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ଇମ୍ପ୍ଲାଣ୍ଟେସନ ନ ହେଇପାରିବାର ମୁଖ୍ୟ କାରଣ ସବୁ କଣ, ଯୋଉଥିରେ କି ଉଭୟ ମେଲ୍ ଆଉ ଫିମେଲ ପାର୍ଟନରକୁ ଏହା ଉପରେ ଧ୍ୟାନ ଦେବାକୁ ପଡିବ। ନର୍ମାଲି ଆମ ଇଣ୍ଡିଆରେ ଦେଖିବାକୁ ଗଲେ ବହୁ ଜଣଙ୍କ ମତରେ ଏଇଟା ଅଛି କି ଯଦି ଇମ୍ପ୍ଲାଣ୍ଟେସନ ହେଇପାରୁନାହିଁ କିମ୍ବା ସେମାନଙ୍କର କନସିଭ୍ ହେଇପାରୁନାହିଁ, ତାହେଲେ ସବୁତକ ଡିଫେକ୍ଟ ଗୋଟେ ନାରୀର ହିଁ ଥାଏ, ପୁରୁଷର କିଛି ବି ଡିଫେକ୍ଟ ନଥାଏ। କିନ୍ତୁ ଏମିତି ବିଲକୁଲ ବି ନୁହଁ। 30ରୁ 40% କେସ୍ରେ ଏବେ ଦେଖିବାକୁ ମିଳିଲାଣି କି ପୁରୁଷମାନଙ୍କର ପ୍ରୋବ୍ଲେମ ପାଇଁ ଗୋଟେ ନାରୀଟି କନସିଭ୍ କରିପାରୁନାହିଁ। ତ ଯେତେବେଳେ ଇମ୍ପ୍ଲାଣ୍ଟେସନ କଥା ଆସୁଛି କିମ୍ବା କନସିଭ୍ ଉପରେ କଥା ଆସୁଛି, ଯଦି ଆପଣଙ୍କର କନସିଭ୍ ହେଇପାରୁନାହିଁ, ତାହେଲେ ଉଭୟ ମେଲ୍ ଆଉ ଫିମେଲ ପାର୍ଟନର ଦି ଜଣ ଯାକ କିଛିଟା ଟେଷ୍ଟ କରାଇ ନେବା ନିହାତି ଦରକାର, ଯୋଉଥିରେ କି ସେମାନେ କନଫର୍ମ ହେଇପାରିବେ କି ସେମାନଙ୍କର ପ୍ରୋବ୍ଲେମ ଅଛି କୋଉଠି ଆଉ ପ୍ରପର ଟ୍ରିଟମେଣ୍ଟ ନେଇକିରି ନିଜେ କନସିଭ୍ କରିପାରିବେ। ତେବେ ସର୍ବପ୍ରଥମେ ମୋ ମତରେ ଗୋଟେ ପୁରୁଷକୁ ନିଜର ସିମେନ୍ ଆନାଲିସିସ୍ କରାଇ ନେବା ନିହାତି ଦରକାର। ସିମେନ୍ ଆନାଲିସିସରେ ତାଙ୍କର ସ୍ପର୍ମ କାଉଣ୍ଟ, ସ୍ପର୍ମ ମୋଟିଲିଟି ଏବଂ ମର୍ଫୋଲୋଜିକୁ ଟେଷ୍ଟ କରାଯାଇଥାଏ। ଭଲ ମାନ୍ୟତା ପ୍ରାପ୍ତ ଲାବୋରେଟୋରୀ ସର୍ଚ୍ଚ କରିକି ଆପଣ ନିଜର ସିମେନକୁ ଟେଷ୍ଟ କରିବା ପାଇଁ ଦିଅନ୍ତୁ। ଏହା କରିବା ପାଇଁ ଆପଣଙ୍କୁ 3 ଦିନ ପର୍ଯ୍ୟନ୍ତ ବିଲକୁଲ ବି ରିଲେସନ ରଖିବାର ନାହିଁ କି ଶାରୀରିକ ସମ୍ବନ୍ଧ ରଖିବାର ନାହିଁ। ଏହା ପରେ ସେହି ସିମେନକୁ ନେଇକି ଆପଣ ଲାବୋରେଟୋରୀରେ ଦେବା ସତ୍ତ୍ୱେ ଆପଣଙ୍କର ଭଲରେ ପରୀକ୍ଷା ହେଇଥାଏ ଆଉ ଆପଣଙ୍କର ରେଜଲ୍ଟ ଆସିଥାଏ। ତେବେ କଣ କଣ ରେଜଲ୍ଟ ନର୍ମାଲ ହେଇଥାଏ? ଯଦି ଆପଣଙ୍କର sperm count 15 million per ml ରହିଲା, ତେବେ ଏହା ନର୍ମାଲ ହେଇଥାଏ ଏବଂ ଏହାର ମୋଟିଲିଟି 40%ରୁ ଏବଭ ରହିବା ନିହାତି ଦରକାର, ତାହେଲେ ଏହାକୁ ନର୍ମାଲ ବୋଲି ଧରାଯାଇଥାଏ। ସେହିପରି ମର୍ଫୋଲୋଜି ବି 4% ଏବଭ ରହିବା ନର୍ମାଲ ବୋଲିକିରି ଧରାଯାଇଥାଏ। ଦେଖିଲେ, ଯଦି ଏତିକି କ୍ରାଇଟେରିଆ ଗୋଟେ ପୁଅର ସିମେନ୍ ଆନାଲିସିସରେ ନର୍ମାଲ ବୋଲି ଧରାଗଲା, ତାହେଲେ ପୁଅର ସବୁତକ ରିପୋର୍ଟ ନର୍ମାଲ ଅଛି, ଆଉ କିଛି ବି ତାଙ୍କୁ କରିବା ପାଇଁ ପଡିବ ନାହିଁ। ତାପର ପାର୍ଟକୁ ଆସିଗଲା ଗୋଟେ ଫିମେଲର କଣ ସବୁ ଟେଷ୍ଟ ହେଇଥାଏ। ସାଧାରଣତଃ ଗୋଟେ ଫିମେଲର ଯଦି ଇନଫର୍ଟିଲିଟି ଜନିତ ସମସ୍ୟା ଦେଖିବାକୁ ମିଳିଥାଏ, ତାହେଲେ ଏହା ବହୁତ ମାତ୍ରାରେ ଫରକ ପକେଇଥାଏ ସେମାନଙ୍କର ହରମୋନ ଉପରେ। ଯଦି ହରମୋନର ବାଲାନ୍ସ ବିଗିଡି ଯାଇଥାଏ, ତାହେଲେ ଗୋଟେ ନାରୀଟି କନସିଭ୍ କରିବାରେ ବହୁତ ହି ଅସୁବିଧା ଫେସ୍ କରିଥାଏ। ସେହିପରି ଯଦି ଗୋଟେ ନାରୀର ଏଜ୍ ବହୁତ ହି ଅଧିକ ହେଇଯାଇଥାଏ, 35 ଏବଭ ହେଇଯାଇଥାଏ, ତ ସେମାନଙ୍କର ଏଗ୍ର କ୍ୱାଲିଟି, କ୍ୱାଣ୍ଟିଟି ବହୁତ ମାତ୍ରାରେ କମି ଯାଇଥାଏ ଆଉ ସେମାନଙ୍କର ପିରିୟଡ ବି ଧୀରେ ଧୀରେ ଇରେଗୁଲାର ହବା ପାଇଁ ବସିଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି କନସିଭ୍ କରିପାରିନଥାଏ। ଆଉ କିଛି ଜଣଙ୍କ କେସରେ ଏମିତି ଦେଖାଯାଏ, ଯଦି ଓଭର ୱେଟ୍ ହେଇଥାଏ କିମ୍ବା ଅଣ୍ଡର ୱେଟ୍ ହେଇଥାଏ, ଗୋଟେ ନାରୀର ଯଦି ଅଧିକ ଓଜନ ଥାଏ, ତାହେଲେ ବି ସେ କନସିଭ୍ କରିପାରିନଥାଏ। ଆଉ ଯଦି ଦରକାରରୁ ଅଧିକ କମ ବି ୱେଟ୍ ଥାଏ, ତାହେଲେ ବି ଗୋଟେ ନାରୀଟି କନସିଭ୍ କରିବାରେ ବହୁତ ହି ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥାଏ। ତେବେ ଯେତେବେଳେ ଗୋଟେ ନାରୀର ହରମୋନ ଟେଷ୍ଟ କରିବାକୁ ଯାଇଥାନ୍ତି, ତ ସେମାନେ ବ୍ଲଡ ଟେଷ୍ଟ ମାଧ୍ୟମରେ କିଛିଟା ହରମୋନ ଟେଷ୍ଟ କରିଥାନ୍ତି, ଯୋଉଟା କି ହଉଛି ପ୍ରୋଲାକ୍ଟିନ, ଥାଇରଏଡ, ଆଉ କିଛିଟା କିଛି କେସରେ ଆଡିସନାଲ FSH ଆଉ LH ର ଟେଷ୍ଟ ମଧ୍ୟ କରିଥାନ୍ତି। ଏହା କରିବା ଦ୍ୱାରା ଗୋଟେ ନାରୀର ହରମୋନର ବାଲାନ୍ସ ଠିକ ଅଛି କି ନାହିଁ ସେମାନେ ଯାଞ୍ଚ କରିଥାନ୍ତି। ଏହା ପରେ ସେମାନେ ଟେଷ୍ଟ କରିଥାନ୍ତି କି ୟୁଟ୍ରସ୍, ଫେଲୋପିୟନ ଟ୍ୟୁବ, ଓଭରିର କଣ୍ଡିସନ ଠିକ ଅଛି କି ନାହିଁ, ମାନେ ଓଭରିରେ ଏଗ୍ ଠିକ ଟାଇମରେ ରିଲିଜ ହଉଛି କି ନାହିଁ ଏବଂ ଫେଲୋପିୟନ ଟ୍ୟୁବର କଣ୍ଡିସନ ଠିକ ଅଛି କି ନାହିଁ। କେତେ କେତେ ଜଣଙ୍କର ଇନଫର୍ଟିଲିଟି ଜନିତ ଯଦି ସମସ୍ୟା ରହିଥାଏ, ତାହେଲେ ଯଦି ସେମାନଙ୍କର ଫେଲୋପିୟନ ଟ୍ୟୁବ ବ୍ଲକ୍ ଥାଏ, ତାହେଲେ ସେମାନେ କନସିଭ୍ କରିପାରିନଥାନ୍ତି, କାହିଁକି ନା ଏହି ଫେଲୋପିୟନ ଟ୍ୟୁବରେ ହିଁ ଫର୍ଟିଲାଇଜେସନ ହେଇଥାଏ ଏଗ୍ ଆଉ ସ୍ପର୍ମର। ଯଦି ଫେଲୋପିୟନ ଟ୍ୟୁବ ହିଁ ବ୍ଲକ୍ ଥିବ, ତେବେ ଏଗ୍ ଯାଇକି ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚି ପାରିବନି, ଯୋଉଥିପାଇଁ କି ଇମ୍ପ୍ଲାଣ୍ଟେସନ ହେବ ନାହିଁ ବା ଫର୍ଟିଲାଇଜେସନ ହବ ନାହିଁ। ଏଇ ଯୋଉ ଫେଲୋପିୟନ ଟ୍ୟୁବର ପରୀକ୍ଷଣ ନର୍ମାଲ ଟେଷ୍ଟ ମାଧ୍ୟମରେ ହେଇପାରି ନାହିଁ, ଏଥିପାଇଁ ଗୋଟେ ଏକ୍ସରେ କରିବାକୁ ପଡିଥାଏ, ଯୋଉ ଏକ୍ସରେ ର ନାଁଟି ହେଉଛି HSG, ହିଷ୍ଟେରୋସାଲପିଞ୍ଜୋଗ୍ରାଫି। ଏଇ ଟେଷ୍ଟଟି କରିବା ଦ୍ୱାରା ଫେଲୋପିୟନ ଟ୍ୟୁବ ଓପନ ଅଛି କି ବନ୍ଦ ଅଛି, ତାର କଣ୍ଡିସନ ଜାଣି ହେଇଥାଏ। ଏହା କରିବା ପାଇଁ ଡକ୍ଟର ମାନେ ସାଧାରଣତଃ ପିରିୟଡ ଡେଟ୍ର 7ରୁ 12 ଦିନ ପର୍ଯ୍ୟନ୍ତ ସମୟରେ ଆପଣଙ୍କର ଏହି ଟେଷ୍ଟଟି କରିଥାନ୍ତି। ଏହା ଦ୍ୱାରା ଫେଲୋପିୟନ ଟ୍ୟୁବ ଓପନ ଅଛି କି ନାହିଁ ଜାଣି ହେଇଥାଏ। ତ ଯଦି ଆପଣଙ୍କର ଏଇ ସବୁ ଟେଷ୍ଟ କରେଇଦେବେ, ତାହେଲେ ଆପଣ କନଫର୍ମ ହେଇପାରିବେ କି ଆପଣଙ୍କର ପ୍ରୋବ୍ଲେମ କୋଉଠି ରହିଛି। ତାପର ଟେଷ୍ଟଟି ଆସିଥାଏ ଅଣ୍ଡାର କ୍ୱାଲିଟି, ମାନେ ଏଗ୍ସର ଟେଷ୍ଟ କରିବାର।
ଏଗ୍ସକୁ ଟେଷ୍ଟ କରିବା ପାଇଁ ଗୋଟେ ଅଲ୍ଟ୍ରାସାଉଣ୍ଡ, ଏଗ୍ସର ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ, ଯୋଉଟା କି କୁହାଯାଇଥାଏ ଫଲିକୁଲୋମେଟ୍ରି। ସେଇଟା କରିବା ପାଇଁ ପିରିୟଡର 12 ଦିନରୁ ନେଇକରି ଷ୍ଟାର୍ଟ ହେଇଯାଇଥାଏ ଏ ଟେଷ୍ଟଟି। ଆପଣଙ୍କର ଅଣ୍ଡାର ସାଇଜ ଠିକ ଅଛି କି ନାହିଁ, କ୍ୱାଲିଟି ଠିକ ଅଛି କି ନାହିଁ, ଠିକ ସମୟରେ ବନୁଛି କି ନାହିଁ, ଠିକ ସମୟରେ ରପ୍ଚର ବା ରିଲିଜ ହଉଛି କି ନାହିଁ, ସେ ସବୁ କଣ୍ଡିସନ ଚେକ୍ କରିବା ପାଇଁ ଫଲିକୁଲୋମେଟ୍ରି କରାଯାଇଥାଏ। ତା ଦ୍ୱାରା ସେମାନେ ଜାଣିପାରନ୍ତି କି ଅଣ୍ଡାର ସାଇଜ, କ୍ୱାଲିଟି ଆଉ ରପ୍ଚର ହବାର ସମୟ ଠିକ ଅଛି କି ନାହିଁ, ଯୋଉଥିପାଇଁ କି ଆପଣଙ୍କର ଇମ୍ପ୍ଲାଣ୍ଟେସନରେ ପ୍ରୋବ୍ଲେମ ହଉଛି। ତ ଏହା କରିବା ଦ୍ୱାରା ସେମାନେ ଯଦି ଦେଖନ୍ତି କି ଏଗ୍ର କ୍ୱାଲିଟିରେ କିଛି ଡିଫିକଲ୍ଟି ଅଛି କି ଏଗ୍ ଠିକ ଟାଇମରେ ରିଲିଜ ହଉନି, ତ ତାର ଟ୍ରିଟମେଣ୍ଟ ବି କରାଇଥାନ୍ତି ଆଉ ଏହା ସକ୍ସେସଫୁଲି ଠିକ ବି ହେଇକିରି ଇମ୍ପ୍ଲାଣ୍ଟେସନ ଆଗକୁ ଯାଇ ହେଇପାରେ। ତେବେ ଏହା ଥିଲା କିଛିଟା ବେସିକ ଇନଭେଷ୍ଟିଗେସନ। ଯଦି ଗୋଟେ ଇନଫର୍ଟିଲିଟି ପାର୍ଟନର ବା ଇନଫର୍ଟିଲିଟି କପଲ ଯଦି ଫେସ୍ କରୁଛନ୍ତି ଏସବୁ ପ୍ରୋବ୍ଲେମ, ତାହେଲେ ସେମାନଙ୍କୁ ଏଇ କିଛିଟା ଇନଭେଷ୍ଟିଗେସନ ବା ଏଇ କିଛିଟା ଟେଷ୍ଟ କରାଇ ନେବା ଦରକାର। ତଦ୍ୱାରା ସେମାନେ ଜାଣିପାରିବେ କି ତାଙ୍କର ପ୍ରୋବ୍ଲେମ ଅଛି ତ କୋଉଠି ଅଛି ଆଉ ତାର ଟ୍ରିଟମେଣ୍ଟ ନେଇକି ସେମାନେ ଆଗକୁ ଯାଇ କନସିଭ୍ କରିପାରିବେ। ସବୁରୁ ମୂଳରେ ହଉଛି ଆପଣ ଷ୍ଟ୍ରେସ୍ ବିଲକୁଲ ବି ନେବେ ନାହିଁ, ଷ୍ଟ୍ରେସ୍ ଫ୍ରି ରହିବେ, ଯାହା ପ୍ରୋବ୍ଲେମ ଅଛି ତାକୁ କ୍ୟୁର କରି କନସିଭ୍ କରିବା ପାଇଁ ଚେଷ୍ଟା କରିବେ। କାରଣ ଯଦି ଷ୍ଟ୍ରେସ୍ ଅଧିକ ନେଇଯିବେ, ତାହେଲେ ବି ଏହା ଆଗକୁ ଯାଇ କନସିଭ୍ କରିବାରେ ବହୁତ ହି ପ୍ରୋବ୍ଲେମ ଫେସ୍ କରେଇବ। ତେବେ ଯଦି ଆପଣଙ୍କର ପ୍ରେଗନେନ୍ସି ରିଲେଟେଡ୍ ଆଉ କିଛି ବି ଡାଉଟ୍ ରହିଯାଇଛି, ତାହେଲେ ମୋର ଭିଡ଼ିଓ ସେକ୍ସନକୁ ଯାଇକରି ମୋର ସମସ୍ତ ଭିଡ଼ିଓକୁ ଚେକ୍ କରିପାରିବେ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଯଦି ତା ଦ୍ୱାରା ବି ଆପଣ ସଲ୍ୟୁସନ ପାଉନାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ ଆଉ ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।